ଆରମ୍ଭରୁ ଦେଖିବା ପାଣିପାଗ ଖବର। ସକାଳ 8:30ଟାରୁ ତାତିଲାଣି ଓଡ଼ିଶା। ଭୁବନେଶ୍ୱରରେ ସର୍ବାଧିକ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାରାଦୀପ, କେନ୍ଦୁଝର ଏବଂ ପୁରୀରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱରରେ ତାପମାତ୍ରା 31.8 ଡିଗ୍ରୀ, ଚାନ୍ଦବାଲି 31.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 30.8 ଡିଗ୍ରୀ, ହୀରାକୁଦରେ 30.2 ଡିଗ୍ରୀ, ସମ୍ବଲପୁରରେ 30 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 30 ଡିଗ୍ରୀ, ଗୋପାଳପୁରରେ 29.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଯେମିତି ଭାବରେ ସକାଳୁ ସକାଳୁ ଅତ୍ୟଧିକ ଖରା ଅନୁଭୂତ ହେଲାଣି ଏବଂ ସକାଳ 8:30ଟାରୁ ତାତି ବଢ଼ିବା ଭଳି ଲାଗିଲାଣି ଏବଂ ସେହି କ୍ରମରେ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ଫୋନ୍ ଲାଇନରେ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ତାତିର ପରିମାଣ ଏବଂ କେଉଁ କେଉଁ ଅଞ୍ଚଳରେ ତାତି ଅଧିକ ରହିବ, ସେ ନେଇ କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ ଆଜି ସକାଳ 8:30ଟାର ତାପମାତ୍ରା ରେକର୍ଡ ଦେଖୁଥିବା ଯେ କିଭଳି ଭାବେ ସକାଳୁ ଅଧିକାଂଶ ସ୍ଥାନରେ ତାପମାତ୍ରା 32 ଡିଗ୍ରୀ ପାର କରିସାରିଲାଣି ଏବଂ ଆଶା କରାଯାଉଛି ଯେ 11:30 ସୁଦ୍ଧା ଆହୁରି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ ସନ୍ଧ୍ୟା ହେଉ ଆଜି ମଧ୍ୟ ଗତକାଲି ଭଳି ଅଧିକାଂଶ ସହରର ତାପମାତ୍ରା 39 କିମ୍ବା 40 ଡିଗ୍ରୀ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଯାହା ଆଶା କରାଯାଉଛି ଯେ 40 ଡିଗ୍ରୀରୁ ପାର କରିପାରେ ମଧ୍ୟ ତାପମାତ୍ରା ଯାହା ଲାଗୁଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ କଥା ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ 15 ତାରିଖରୁ କିଛି ସ୍ଥାନରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଭଳି ସ୍ଥିତି ଉପୁଜିବ। ଆମେ ଯଦି ଦେଖିବା ଅଧିକାଂଶ ସ୍ଥାନରେ ଆଜି ମଧ୍ୟ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତାରି ଭିତରେ ଉପକୂଳ ଓଡ଼ିଶା ସଂଲଗ୍ନ ଆମେ ଯଦି କହିପାରିବା କଟକ, ଭୁବନେଶ୍ୱରରେ ମଧ୍ୟ, ଖୋର୍ଦ୍ଧାରେ ମଧ୍ୟ ହିଟ୍ ୱେଭ୍ର ସ୍ଥିତି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଦିନ ସମୟରେ ତାପମାତ୍ରା ଅଧିକ ରହିବା ସହ ଝାଞ୍ଜି ପବନ ଏବଂ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ, ସେଥିପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି। କାରଣ ଆମେ ଯଦି କହିବା ପଶ୍ଚିମା ଝଡ଼ ବର୍ଷା ଯେତେବେଳେ ତାପମାତ୍ରା କମ କରିଥିଲା, ଗୋଟେ ପ୍ରକାର ପାଗ ଥଣ୍ଡା ହୋଇଥିଲା, ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି ହଠାତ୍ ତାପମାତ୍ରା ଆମେ ଯଦି ଦେଖିବା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି, ତାହା ସାଧାରଣ ଲୋକଙ୍କ ପାଇଁ କେଉଁଠି ନା କେଉଁଠି କ୍ଷତିକାରକ ହୋଇପାରେ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଆମେ କହିପାରିବା ଯେ ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତକୁ ପିକ୍ ଆୱାର ଯେତେବେଳେ କୁହାଯାଉଛି, ସେହି ସମୟରେ ଯଦି ଆବଶ୍ୟକ ନାହିଁ ଘରୁ ବାହାରନ୍ତୁ ନାହିଁ ବୋଲି କୁହାଯାଉଛି ଏବଂ ଯଦି ଘରୁ ବାହାରୁଛନ୍ତି ତେବେ ଅଂଶୁଘାତରୁ ମୁକାବିଲା କରିବା ବା ଖରା ଦାଉରୁ କିଭଳି ଭାବରେ ରକ୍ଷା ପାଇବା ସେଥିପାଇଁ ମଧ୍ୟ ସତର୍କ ରହିବା ଦରକାର। କାରଣ ଆମେ ଗତ ଥର ଦେଖିଥିଲେ ଯେଉଁ ହିଟ୍ ୱେଭ୍ର କଣ୍ଡିସନ ଆସିଥିଲା ଗତ 2 ସପ୍ତାହ ତଳେ, ସାରା ରାଜ୍ୟରୁ 8 ଜଣ ସେଥିରେ ହିଁ ଅଂଶୁଘାତର ଶିକାର ହୋଇ ହସ୍ପିଟାଲ ବା ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ, ଯାହା ଖବର ଆସିଥିଲା। ଯଦିଓ ମୃତାହତଙ୍କର କୌଣସି ସୂଚନା ନାହିଁ ବା କୌଣସି ପ୍ରକାର କୌଣସି ବ୍ୟକ୍ତି ମୃତ୍ୟୁ ହୋଇନାହାନ୍ତି ଅଂଶୁଘାତରେ, କିନ୍ତୁ ଅଂଶୁଘାତ ନିଶ୍ଚିତ ପକ୍ଷେ କ୍ଷତି ଘଟାଇଥିଲା, ତାର ମଧ୍ୟ ଆମେ ନଜର ସ୍ୱାସ୍ଥ୍ୟ ବିଭାଗ ପଟକୁ ପାଇଥିଲେ।
ନିହାତି ହିଟ୍ ୱେଭ୍ ଏବଂ ବଢୁଥିବା ତାତିକୁ ମୁକାବିଲା ପାଇଁ ବିଲକୁଲ ନିରୁପମା, ଯେମିତି ଆପଣ କହୁଛନ୍ତି ତାତିକୁ ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତ ପ୍ରସ୍ତୁତି କରାଯିବା କଥା, କିନ୍ତୁ ଅନ୍ୟପକ୍ଷରେ ଲୋକଙ୍କୁ ବି ସଚେତନ ରହିବାକୁ କୁହାଯାଇଛି। ଯେମିତି ଭାବରେ ତାତିର କରାଳକାୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି, ହିଟ୍ ୱେଭ୍ ଜନିତ ସତର୍କତା, ତା ସହିତ ୟେଲୋ ୱାର୍ଣ୍ଣିଂ କିଛି ଅଞ୍ଚଳ ପାଇଁ ମଧ୍ୟ ରହିଛି, ତ ଲୋକମାନେ ସତର୍କ ଏବଂ ସଚେତନ ହୋଇ ଯିବା ଆସିବା କରିବା ପାଇଁ କୁହାଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବର।